ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆପଣମାନେ ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. So guys, good morning all of you, no, good afternoon. କାହିଁକି ନା ଏବେ ଆମେ ଝିଅକୁ କ୍ଲାସ୍ ନେଇକି ଗଲୁ ଆଉ ସେତେ ତରତରରେ ଏମିତି ଗଲୁ ଯେ ଆମେ ଭିଡ଼ିଓସ୍ ବନେଇ ପାରିଲୁନି। ଆଉ ମୋର ଯେଉଁ ସ୍ପିଡ଼ ସ୍ପିଡ଼ କଥାବାର୍ତ୍ତା ବହୁତ ଲୋକଙ୍କୁ ଭଲ ଲାଗୁଥିଲା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓସ୍ କରୁଥିଲି। ସେଥିପାଇଁ ଆଜି ମୁଁ ଏମିତି ସ୍ପିଡ଼ ସ୍ପିଡ଼ କଣ୍ଟିନ୍ୟୁ କରିକି କଥା ହେଉଛି, ତାକି ଆପଣମାନଙ୍କୁ ଆଉ ଟିକେ ଭଲ ଲାଗିବ।
ପାଣି ଦିଅ। ପାଣି ଦିଅ, ପାଣି ଦିଅ।
ଅଣ୍ଡା ତରକାରୀ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ସେମିତି ୱେରେ କହୁଛୁ।
ୟେସ୍, ସୋ ଏବେ ମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ଯେହେତୁ ପଛରେ ଏଇ ଗାଈ ଅଛି, ଯିଏକି ଫେମସ୍ ଗାଈ, ଆମର କୁନିର ଫେଭରାଇଟ୍ ସିଏ। ସୋ ଭଲ ଲାଗେ ବହୁତ କୁନିର ଫେଭରାଇଟ୍ ଫେଭରାଇଟ୍ ଜିନିଷ ଆସପାସ ଚାରୋ ତରଫ ଦେଖିଲେ। ସୋ ଆପଣମାନେ ଗେସ୍ କରିପାରୁଥିବେ, ମୁଁ ଅଲରେଡ଼ି କ୍ୱାର୍ଟରରେ ଆସିଯାଇଛି, କୁନିକୁ ଛାଡ଼ି ଦେଇଛି। ମାମା ତାକୁ କୁନିକୁ ଖୁଆଇବ। ଏବେ ଆମେ ଦୁଇ ଜଣ ଯାଉଛୁ ବାହାରେ ଟିକେ କ'ଣ ଖାଇକି ପଳେଇ ଆସିବୁ। ଆଉ ତାପରେ ଜିତୁ ପଳେଇବେ, ମୁଁ ଏଇଠି ରହିଯିବି ଖରାବେଳେ। ତାପରେ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବୁ। କାହିଁକିନା ଆଜି ରଥ ଯେହେତୁ ମାନେ ଠାକୁର ଭିତରକୁ ପହଣ୍ଡି ହେଇକି ଯାଇସାରିଛନ୍ତି, ଆମେମାନେ ସେସବୁ ଦେଖିପାରିଲୁନି। କୁନି ପାଇଁ କାଲି ଆମେ ମାନେ ବହୁତ ହି ମାନେ ମାଉସୀ ମନ୍ଦିର ଯିବା ସନ୍ଧ୍ୟାବେଳେ, ବହୁତ ମେଳା ଟାଇପ୍ର ପଡ଼ିଛି, ସବୁ ହେଇଛି।
ତ ମାଉସୀ ମାଙ୍କ ମନ୍ଦିରକୁ ଯିବା, ଟ୍ରାଏ କରିବା। ଯିବା।
ୱେଦର ଯଦି ବଢ଼ିଆ ହେଲା, ଆପଣମାନଙ୍କ ସହିତ ମସ୍ତ ବାଲା ଅସମ ବାଲା ଭିଡ଼ିଓଜ ଆମେ ସେୟାର କରିପାରିବା ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋଜ୍ ବି କ୍ଲିକ୍ କରିବା। ଆଉ ଜଗା ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ରଖୁ, ସମସ୍ତଙ୍କୁ ୱିଶ୍ ଫୁଲଫିଲ୍ କରୁ, ଜଗା ପାଖକୁ ସମସ୍ତଙ୍କ ଡୋରି ଲାଗୁ। କାହିଁକିନା ମୋର କେତେ ଦିନ ହେଲାଣି ଲାଗିନି ଯେ ତାର ଠିକଣା ନାହିଁ। ମୁଁ ୱେଟ୍ କରିଛି କେବେ ପୁରୀ ଯିବି, ରଥଯାତ୍ରା ସରିବ ଆଉ ମୁଁ ଜଗା ଦର୍ଶନ କରିବି। ତ ଚାଲନ୍ତୁ ଗାଇସ୍, ଆମେ ଯିବା ଏବେ ଖାଇବା ପାଇଁ।
ଆମର ଆସିଯାଇଛି ବିରିୟାନୀ। ଶର୍ମା ଏକ୍ସପ୍ରେସ୍ ବିରିୟାନୀ ଟେଷ୍ଟ ହିଁ କିଛି ଅଲଗା ନା ବାବୁ? ବାବୁ, କାହିଁକି ଆମେ ଆସୁ ଏତେ ଦୂର?
ପୁରା ଢୋଲେ ଦେଖନ୍ତୁ, ଢୋଲ ଢୋଲ ଖାଇକି ବାସି।
ତୁ ସିରିୟସଲି?
କଣ ହେଲା? ଢୋଲ ଦେଖିଲେ ଅସୁବିଧା କଣ?
କାହିଁକି ଆସୁ ଆମେ ଏତେ ଦୂର? କହ।
ବହୁତ ଟେଷ୍ଟି ବିରିୟାନୀ।
ଆମେ କୋଉଠିକି ଆସିଛୁ କହ।
This is Sharma Express.
Sharma Express କହିସାରିଲେଣି, କିନ୍ତୁ ଏଇଟା ଅଛି ସମ୍ ହସ୍ପିଟାଲରୁ ଆହୁରି ଭିତରେ।
ସମ୍ ହସ୍ପିଟାଲ। ଭିତରକୁ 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 ଆସିଲେ ମିଳିଯିବ।
ଶର୍ମା ଏକ୍ସପ୍ରେସ୍ ଯୋଉମାନେ
ସମ୍ ହସ୍ପିଟାଲ ପାଖରେ ଗୋଟେ ବିଗିସ୍ ବର୍ଗର ଅଛି, ସେଇ ଲେନ୍ରେ ଆସିବେ ଆଉ ଟିକେ ଆଗକୁ।
ଯୋଉମାନେ ବିରିୟାନୀ ଲଭର ଆଉ ଭୁବନେଶ୍ୱର ରହୁଛନ୍ତି, ଯିଏ ତ ଟ୍ରାଏ କରିଛନ୍ତି ଜାଣିଥିବେ, ଆଉ ଯିଏ ଟ୍ରାଏ କରିନାହାନ୍ତି, ଥରୁଟେ ଗୁଗଲ ମ୍ୟାପ୍ରେ ଶର୍ମା ଏକ୍ସପ୍ରେସ୍ ମାରି ଖାଲି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ।
ମସାଲେଦାର।
ତାଙ୍କର ବିରିୟାନୀଟା ବହୁତ ଭଲ ଲାଗେ।
ଗୋଟେ ସୁନ୍ଦର ମୁହୂର୍ତ୍ତ ଆପଣଙ୍କ ସହିତ ସେୟାର କରିବାକୁ ଭାବିଲି। ରାସ୍ତାରେ ଗଲାବେଳେ ଆମେମାନେ ଦେଖିଲୁ ଗୋଟେ ରଥ ଆଗରେ ଗୋଟେ ମା ତା ଛୁଆକୁ ରଥ କେମିତି ଟଣାଯାଏ ଶିଖେଇବାଟା ସେଇଠି ଶିଖଉଥିଲେ କି ରଥକୁ ଏମିତି ୱେରେ ଟଣାଯାଏ, କେମିତି ଘଣ୍ଟ ସେଇ ନାଦରେ ରଥକୁ କେମିତି ଭାବରେ ଟଣାଯାଏ। କେତେ ଭକ୍ତିର ସହିତ, କେତେ ଶ୍ରଦ୍ଧାର ସହିତ ଆମେ ଜଗାର ରଥକୁ ଟାଣି ଟାଣି ଆଣୁ। ଏଇ ଦୃଶ୍ୟଟି ଦେଖି ମୋ ମନ ଭିତରେ ମୁଁ ଭାବିଲି, ସତରେ ଗୋଟେ ମା ତା ଛୁଆ ପାଇଁ ନିଜ ଜୀବନକୁ ତ୍ୟାଗ କରିଦିଏ।
ତ ଫାଇନାଲି ମୁଁ ଦଉଛି ବିଦାୟ ମୋନାକୁ।
ଓହୋ।
ଆଉ ଦେଖିବା କେବେ ପୁଣି ଦେଖାହେବ ତୋ ସହିତ।
ସନ୍ଧ୍ୟାବେଳକୁ ଆସିବୁ, ମୋ ରଥ ବୁଲିବାକୁ ଯିବୁ, କେବେ ଦେଖାହବ?
ମୁଁ ଏତେ ଗୋଟେ ପ୍ଲାନରେ କହୁଛି, ତୁ ଗୋଟେ ପୂର୍ବ କରିଦେଲୁ।
ପ୍ଲାନ୍ କ'ଣ ତୋର?
ଲୋକମାନେ ଭାବୁଥିବେ କିଛି ଗୋଟେ surprise।
କିଛି ସବୁ ଜାଣିଛନ୍ତି ସମସ୍ତେ। ତୁ ଚୁପଚାପ ଯିବୁ।
ମୁଁ କୁଆଡ଼େ ଯିବିନି ତ ଛାଡ଼ିକି ନା।
ତୋତେ ଝାଡ଼ା ଯିବାର ଅଛି, କଥା ହଉଛି ଏତିକି।
ମତେ ସକାଳୁ ଝାଡ଼ା ଲାଗିଲାଣି।
ଆରେ, କୁନି ପାଇଁ ଆମର ଝାଡ଼ା ହଗ ସବୁ ବନ୍ଦ ହେଇଗଲାଣି। ଛି।
ଭାବି
ତାକୁ ନେଇକି ଯିବୁ ବୋଲି କ୍ଲାସ୍ ଆମର ଝାଡ଼ା ଫାଡ଼ା କିଛି ନାହିଁ। ଏଇନା ଗଲେ ମୁଁ ବି ଯିବି, ତୁ ଗଲେ ତୁ ବି ଯିବୁ। ମୁଁ ଯାଉଛି, ମୁଁ ଆର ବକବାସ ଶୁଣିପାରିବିନି।
ଲଡୁର ମଜା ହିଁ ଅଲଗା। ଏଇଟା ଛୋଟବେଳେ ଆପଣମାନେ
memory.
Bombay laddu.
So here is my Bombay laddu. ଦେଖିପାରୁଥିବେ, ବାବାଙ୍କର ସେଇ ଷ୍ଟିଚ୍ ଗୁଡ଼ା ନେକ୍ ପାଖରେ ହେଇଛି। ଧୀରେ ଧୀରେ ପିଅ, ଆରାମସେ।
ଧୀରେ ଧୀରେ, ଆସ୍ତେ ଆସ୍ତେ ଖାଇ ପିଇବ, ଖାଇବ।
ଭଏସ ଏଇ ନଳିରେ ଟୋଟାଲ ପ୍ରେସର ଦବନି। କିଛି କଥା କୁହନି, କିଛି ନାହିଁ, ଖାଲି ଖାଅ, ପିଅ, ବସ, ଖାଲି ଦେଖ।
ବୁଣୁଛି ପୁରା, ଆଉ ପେଟ ଟିକେ ବୁଣି ଦଉଛି। ଖାଲିଟାରେ କେତେ ବସିବି? ଖାଲିଟାରେ ବୋର୍ ଲାଗୁଛି ବସିଲା ବେଳକୁ। ଆଉ ଦେଖିଲା ବେଳକୁ ହଠାତ୍ ଉଠିଯିବେ ବାଥରୁମ୍, କ'ଣ ହବ, ମୁଣ୍ଡ କ'ଣ ହବ, ପଡ଼ିଯିବେ କ'ଣ ହବ, ସେଥିପାଇଁ ବସିଛି। ଖାଲିଟାରେ କେତେ ଅନେଇକି ତାଙ୍କ ମୁହଁକୁ ବସିବି? ହାତ ଟିକେ ଚାଲିଥିବା ଦରକାର, କଥାବାର୍ତ୍ତା ଟିକେ ହଉଥିବେ, ହାତ ଚାଲିଥିବ। ଆଉ କ'ଣ କରିବି? କହୁଛନ୍ତି ତ ଅଫିସ୍ ଯାଆନା।
ହଁ।
ତ ଯାଆନା ମୋତେ ଛାଡ଼ିକି କୁଆଡ଼େ।
ଅଫିସ ଛୁଟି ନେବୁ, ଆଉ କ'ଣ କରିବି?
ବେଶୀ ଆଟାଚମେଣ୍ଟ ନା, ଡିପେଣ୍ଡାଣ୍ଟ ମୋ ଉପରେ ପୁରା। ମୁଁ ରହିବା ତାଙ୍କର ଆବଶ୍ୟକ ସବୁବେଳେ।
ଆଉ କିଏ ରହିଲେ ଏତେ ହବନି, ମୁଁ ରହିବା ତାଙ୍କ ଦରକାର ସବୁବେଳେ।
ଏଇଟା ମାମା ସବୁ ସ୍ୱାମୀ ସ୍ତ୍ରୀଙ୍କର କଥା ଏଇଟା। ତୁ ଖାଲି ଭାବି ଦଉଛୁ ଏକୁଟିଆ ବାବା ଏମିତି ବୋଲି ତାଙ୍କୁ ଦୋଷ ଦେଇ ଦଉଛୁ ନା।
ସମସ୍ତେ
ଖେଳି ଦଉ, ସମସ୍ତେ ସେଇଆ।
ଦୁନିଆରେ ସମସ୍ତେ ଏମିତି।
ସମସ୍ତେ ଏମିତି। ମୁଁ ତଳକୁ ବି ଅଣ୍ଡା ଆଣିବାକୁ ଯିବିନି, ଜିତୁର ଲାଞ୍ଜ ଧରିଥିବି, ତଳକୁ ଚାଲ ଯିବା ଅଣ୍ଡା ଆଣିବା।
ମୁଁ ତ ଯୁଆଡ଼େ ଗଲେ ଚାଲ, ମୋ ଗାଡ଼ି ପଛରେ ବସି।
ମୁଁ ବି ସେଇଆ।
ଯୁଆଡ଼େ ଗଲେ ଚାଲେ।
ମୁଁ ବି ସେମ୍, ମୁଁ ଏଇଟା ଫିଲ୍ କରିପାରୁଛି।
ଅଫିସ ଗଲା ପରେ ବୋଧେ 50 ଥର ଫୋନ୍ ହେଇଥିବ। ମୋ ଫୋନ୍ କଲ୍ ଆସିବ ମାନେ କିଏ କରିଛି ନା ତପନ। ଫୋନ୍ଟା ଯୋଉଠି ବି ଚାର୍ଜ ବସେଇଛି, ଲୋକ କହନ୍ତି ତପନ କିଏ ଫୋନ୍ ମାରିଛି, ଏମିତିଆ।
ମୁଁ ଏଇଟା ଜାଣିଛି।
ସବୁବେଳେ ଫୋନ୍ କାନରେ, ଫୋନ୍ଟା 10 ମିନିଟ୍ ମୁଁ ଚାର୍ଜ
ଆଗରୁ କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଥିଲେ, ନିଜ ଇଏ ସମୟରେ ପଳେଇବେ, ଉଡ଼ିବେ, ଆସିବେ, ଯିବେ।
ନା ନା, ସେ କାମ କରୁଥିଲେ ବୋଲି ବା କାମରେ ମାଇଣ୍ଡ ରହୁଥିଲା।
ହଁ, ସେଇଟା ମାନେ ବହୁତ ଆଗରୁ ତାଙ୍କ ୟୁଥ୍ ଟାଇମରେ ଥିଲେ ପୁରା ମନ ଇଚ୍ଛା ଯିବି, ବୁଲିବି, ଖାଇବି, ପିଇବି, କାମ କରିବି, ଖେଳିବି, ଆସିବି।
ଆସିଲା ପରେ ବି ତା ମଝିରେ ମଝିରେ ଫୋନ୍ ଚାଲିଥାଏ। କୁଆଡ଼େ ହେଲା, କୁଆଡ଼େ ହେଲା, କୋଉଠି ଅଛି, କୋଉଠି ଅଛି, କ'ଣ କରୁଛି, ଖାଇଲ କି ନାହିଁ, ଆଉ ଅମୁକ ତମୁକ।
ମୋର ବି ଆଗରୁ ମୁଁ ସବୁ କରିଥିଲି ନିଜେ ନିଜେ। ଏବେ ଏମିତି ହେଇଗଲେଣି, ସିଏ ଯଦି ଯିବ ଏଡ଼େ ବଡ଼ ଖରାରେ ବି ମାଛ ଆଣିବାକୁ, ମୁଁ କହିବି ଆମକୁ ଗୋଟେ ନବୁ, ଆମକୁ କାହିଁ ଛାଡ଼ିକି ଯାଉଛୁ ଏକୁଟିଆ?
ମାନେ ସାମାନ୍ୟ ଏଇଠିକି ଯିବୁ ଛକକୁ ମାଛ ଆଣିବାକୁ ସକାଳେ।
ସେମ୍।
ମୋର ଇଚ୍ଛା ନୁହଁ ଯିବାକୁ।
ସେମ୍।
ମୁଁ କହିଲି ନିଜେ ଯାଉନା, ମୁଁ ପୁଣି ଡ୍ରେସ୍ ଚେଞ୍ଜ କରି ଆଉଥରେ ଯିବି ନା, ଟିକେ ଗାଡ଼ି ପଛପଟେ ବସି ପଡ, ନେଇ ଆସିବା, ଆଉ ମୁଁ ପାରିବିନି।
ସିଏ ବି ମତେ ସେମିତି କହିବ, ତୁ ଥା, ମୁଁ ଯାଉଛି ନେଇ ଆସୁ, 2 ମିନିଟର କାମ, ଛୁଆକୁ ରେଡି କରିବୁ, ବସେଇବୁ, ନିଜେ ବସିବୁ, ଯିବୁ, ଚାଲ ଚାଲ ଚାଲ।
ଗୋଟେ ଧନ୍ଦା।
ମୋ ଝିଅ ଆଜି ମାଛ ଖାଇବ।
ତାକୁ ଆଜି ଜହ୍ନି ଭଜା ଦେଇକି ମାଛ ଭଜା
ମାମା ଆଜି ତାକୁ ଜହ୍ନି ଭଜା ଦେଇକି ମାଛ ଖୁଆଇଛି, ନା ସରି, ମାଛ ଭଜା କହିକି ଜହ୍ନି ଖୁଆଇଛି।
ଶାଗ।
ଯାହା ଭାଗ୍ୟ ଭଲ, ଆମ୍ବଟା ଥିଲା ବୋଲି ଟିକେ
ବଞ୍ଚିଗଲୁ ତୁ।
ଆମ୍ବ ଟିକେ ଦେଲି। ଭଲ ଆମ୍ବ ଟିକେ, ମିଠା ଆମ୍ବ ଥିଲା, ତାକୁ ଟିକେ ଦେଲି।
ଭାତ ଖାଇଲା।
ମୁଁ କହିଲି ଏଇଟା ଖାଇବ ନା ଏଇଟା ମ୍ୟାଙ୍ଗୋ? ଆଉ ଶାଗକୁ ଦେଖି କହିଲି ଏଇଟା କ'ଣ କହିଲୁ? ଆଗ କହୁଥିଲା ଫିସ୍, ତାପରେ କହିଲା ନାଇଁ। ମୁଁ କହିଲି ଶାଗ କହିଲା ନା ଶାଗ।
ଶାଗ।
ଆଉ ଦେ ବୋଲି ଠାରିଲା। ଶାଗଟା ଭଲ ପାଉଛି, ଭଲ ଟିକେ କରିଛି।
ଶାଗଟା ବି ବଢିଆ।
ଟେଷ୍ଟି କରିଛି ଆଉ ଟେଷ୍ଟି।
ମଦରଙ୍ଗା ଶାଗ।
ନାଇଁ, ଶାଗ, ମଦରଙ୍ଗା ଶାଗଟା ବହୁତ ବଢିଆ ହେଇଛି।
ମଦରଙ୍ଗା ଶାଗ ଟିକେ କରିଛି। ବାଡ଼ି ଭିତରୁ ତୋଳିଥିଲି ନା, ଦିଟା କୁନ୍ଦରେ ଲଗେଇଥିଲି ଛୋଟ ଛୋଟ।
ମତେ ଝାଡ଼ା ମାଇଲା ବୋଲି ମୁଁ ପଳେଇଲି।
ନା, ଆଉ ଟିକେ ଖାଇଥିଲି।
ଆଉ ଟିକେ ଖାଇବା।
ନାହିଁ।
ସେ ଶାଗ ଫାଗ ସବୁ ଖାଇ ଦେଇଥାନ୍ତି।
ଆଉ ଥରେ କରିବୁ ଆଉ ହେଲା।
ହଁ।
ଆଉ ଦିନେ ଆଉ ଥରେ କରିଦେବୁ ଟିକେ।
ଗୋଟେ ବଡ଼ ଜାଗାରେ ଛୋଟ ଛୋଟ ଚାରା ଲଗେଇଛି, ଶାଗ ଚାରା, ତାକୁ ପୋତିଛି ବାଡ଼ିରେ।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଦେଖିଲେ ବିରିୟାନୀ ଖାଇଲୁ। ବିରିୟାନୀ ଖାଇକି ଯେହେତୁ କେଲସି ୟୁନିଟ୍ 8 କ୍ୱାର୍ଟରରେ ଶୋଇଥିଲା, ମାମା ତାକୁ ଶୋଇ ଦେଇଥିଲେ। ତାପରେ ଆମେ ଦୁଇ ଜଣ ଖାଇକି ମୁଁ ମୋନାକୁ ତାଙ୍କ ଘରେ ଛାଡ଼ିକି ଆସିଲି, କାହିଁକିନା ମୋର ଟିକେ କାମ ଅଛି। ମୁଁ କାମ କରିକି ଟିକେ ତାପରେ ଟିକେ ଫ୍ରେଶ୍ ହେଇକି ଇଭିନିଂରେ ବାହାରିବି, କାହିଁକିନା କେଲସିର ଇଭିନିଂରେ ଯେହେତୁ ଟିକେ ଆମେ ସବୁବେଳେ କୌଣସି ନା କୌଣସି ତାକୁ ରଖିବାକୁ ପଡ଼ିବ ଏନଗେଜମେଣ୍ଟରେ ତା ଡେଭଲପମେଣ୍ଟ ପାଇଁ, ଯେମିତିକି ପାର୍କ ହେଇଯାଉ କି କୌଣସି କ୍ରାଉଡ଼େଡ଼ ପ୍ଲେସ୍ ହଉ। ତ ଯେହେତୁ ସେଇ ଯେଉଁଠି ଇସ୍କନର ରଥ ଆସିକି ଅଛନ୍ତି, ମାନେ ମାଉସୀ ମା ମନ୍ଦିର ପାଖରେ, ଯେଉଁଠିକି ଭଗବାନ ବର୍ତ୍ତମାନ ରଥରୁ ଆସିଯାଇଛନ୍ତି ମାଉସୀ ମାଙ୍କ ଘରକୁ, ସେଇଠୁ ଯାଇକି ସେଇଟା ଟିକେ କୁନିକୁ ଆମେ ଦେଖେଇବୁ। ଆଉ ସେଠି ଯେଉଁ ମେଳା ପଡ଼ିଛି, ଟ୍ରାଏ କରିବୁ ସେଇଠି ଟିକେ ବୁଲେଇବା ପାଇଁ। ଟିକେ ସୋସିଆଲାଇଜ୍ ହେବା ବହୁତ ଜରୁରୀ, କାହିଁକି ନା ଆମେମାନେ ଦେଖୁଛୁ ଯେତେବେଳେ ସେ ଏକୁଟିଆ ହେଇଯାଉଛି, ବୋର୍ ହେଇଯାଉଛି, ତା ସରାଉଣ୍ଡିଂରେ କେହି ଲୋକ ନାହାନ୍ତି, ପୁଣି ତାର ରିଗ୍ରେସନ୍ ଷ୍ଟାର୍ଟ ହେଉଛି। ପୁଣି ଯେଉଁ ଜିନିଷ ଗୁଡ଼ା ନୂଆ ନୂଆ ସେ ଶିଖୁଛି, ପୁଣି ସେଗୁଡ଼ା କହିବା ବନ୍ଦ କରିଦେଉଛି। ଟୁ ୱାର୍ଡ଼ସ୍, ଥ୍ରୀ ୱାର୍ଡ଼ସ୍ କହିବା କଥା ପୁଣି ୱାନ୍ ୱାର୍ଡ଼କୁ ଆସିଯାଉଛି, ୟା ଫିର୍ ଗୋଟେ ଗୋଟେ ଟାଇମ୍ରେ ମୁଡ଼୍ ହିସାବରେ ସପୋର୍ଟ କରୁନି କି ଫୋନ୍ ପାଇଁ ଏତେ ଜିଦ୍ଦି କରୁଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ଫୋନ୍ କେତେ ହିଁ ହାର୍ମଫୁଲ୍ ଗୋଟେ ଛୋଟ ଛୁଆ ପାଇଁ। କମ୍ପ୍ଲିଟଲି ସବୁ ଡକ୍ଟର ସମସ୍ତେ ଆମକୁ ସଜେଷ୍ଟ କରୁଛନ୍ତି କି ଆପଣ ଜିରୋ ସ୍କ୍ରିନ୍ ଟାଇମ୍ କରନ୍ତୁ। ତ ସିଏ ଏବେ ଯେଉଁ ଆପଣ ଦେଖିଥିବେ, ଗୋଟେ କାନ୍ଦିକି ଏମିତି କାଶିକି ଆକ୍ଟିଂ କରିବାର ବାହାନା ଦେଖାଉଛି କି ମୋତେ ଫୋନ୍ ଦରକାର, ଖାଇବା ପାଇଁ ଫୋନ୍ ଦରକାର, ଖେଳିବା ପାଇଁ ଫୋନ୍ ଦରକାର, କମ୍ୟୁନିକେଟ୍ କରିବା ପାଇଁ ଫୋନ୍ ଦରକାର। ମୁଁ ଫୋନ୍ ଦେଖେଇଲେ ସିଏ ଡେଫିନେଟଲି ଫୋନ୍ ଭିତରେ ପଶିଗଲା, ପୁଣି ସେ ତା ଦୁନିଆକୁ ପଳେଇବ। ତ ଆମକୁ ତାକୁ ତା ଦୁନିଆରୁ ବାହାର କରିକି ଆଣିକି ଆମର ରିଏଲ୍ ୱାର୍ଲଡ଼ରେ ସୋସିଆଲାଇଜ୍ କରିବା ପାଇଁ ଆମମାନେ ମାନେ ନିଜର ଶତ ଚେଷ୍ଟା କରିଦେଉଛୁ, ସବୁ କାମ ଧନ୍ଦା ସବୁ ଛାଡ଼ିକି ତା ପଛରେ ଲାଗିଛୁ। ତ ମୋର ଆପଣ ସମସ୍ତଙ୍କୁ, ଯାହାର ଛୋଟ ପିଲା ଅଛନ୍ତି, ମୋର ଗୋଟେ ହିଁ ରିକ୍ୱେଷ୍ଟ କି ଆପଣମାନେ ନିଜ ଛୁଆଙ୍କୁ ଦୟାକରି ଫୋନ୍ ଦେଖାନ୍ତୁ ନାହିଁ। ଇନସ୍ପାଇଟ୍ ଅଫ୍ ଆପଣଙ୍କୁ ମାନେ ବିଲୁଆ ବନିବାକୁ ପଡ଼ୁ, ବାଘ ବନିବାକୁ ପଡ଼ୁ, ସିଂହ ବନିବାକୁ ପଡ଼ୁ, ହାତୀ ବନିବାକୁ ପଡ଼ୁ, ସେଇଟା ବନାନ୍ତୁ। ତା ସହିତ ଫନି ୱେରେ କମ୍ୟୁନିକେଟ୍ କରିବାକୁ ଟ୍ରାଏ କରନ୍ତୁ, ତା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କିନ୍ତୁ ଦୟାକରି ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଫୋନ୍ ଦେଖାନ୍ତୁ ନାହିଁ। ଏକ୍ସଟ୍ରିମଲି ସେମାନେ ବହୁତ ଫୋନ୍ ପାଇଁ ବହୁତ ଅଧିକା ଜିଦ୍ଦି କରୁଛନ୍ତି। ତ ଅଟିଷ୍ଟିକ୍ ପିଲାମାନେ ଜମା ବି ସପୋର୍ଟ କରନ୍ତିନି। ସେମାନଙ୍କୁ ତାଙ୍କ ବାପା ମା ହିଁ ଜାଣିଛନ୍ତି। ଗୋଟେ ଯେମିତିକି ମାଇଲ୍ଡ, ମଡରେଟ୍, ସିଭିୟର୍। ଯେଉଁମାନେ ମଡରେଟ୍ରେ ଅଛନ୍ତି, ଯେଉଁମାନେ ସିଭିୟର୍ ଅଛନ୍ତି, ତାଙ୍କ କେସ୍ ଭାବନ୍ତୁ ଆପଣ। ସେମାନେ ଗୋଟେ ସେକେଣ୍ଡ ପାଇଁ ବି ସପୋର୍ଟ କରିବେନି ଆପଣଙ୍କୁ, ମାନେ ପାଗଳ ହେଇଯିବେ ଆପଣ। ତ ଏଇଟା ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯାହାର ଛୋଟ ପିଲା, ଛୋଟ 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 ପିଲା ଅଛନ୍ତି, ନର୍ମାଲ୍ ଅଛନ୍ତି ସେମାନେ, ଆପଣ ଜାଣିପାରୁନାହାନ୍ତି ଯଦି ଅଟିଷ୍ଟିକ୍ର କୌଣସି ନେଚର୍ ଅଛି, ସବୁବେଳେ କନସଲ୍ଟ କରନ୍ତୁ ନିଜର ଯିଏ ଫ୍ୟାମିଲି ଡକ୍ଟର, ପିଡ଼ିଆଟ୍ରିସିଆନ୍ କି ଯାହାର ଟିକେ ଏକ୍ସପିରିଏନ୍ସ ଅଛି ଅଟିଜିମ୍ ଉପରେ, ସବୁବେଳେ କଣ୍ଟାକ୍ଟ କରିଥାନ୍ତୁ। ଆଉ ନିଜେ ଯେତେ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସେଇ ଗୋଟେ ହିଁ ବାଟ। ଆଉ ଗୋଟେ ହେଉଛି ଥେରାପି, ଆଉ ଗୋଟେ ହେଉଛି ସୋସିଆଲାଇଜେସନ୍। ଏଇ ଦୁଇଟା ହିଁ ଜିନିଷ ତାଙ୍କୁ ବହୁତ ଜଲ୍ଦି ଅଟିଷ୍ଟିକ୍ରୁ ନର୍ମାଲକୁ ଆଣିବା ପାଇଁ ଛୁଆକୁ ହେଲ୍ପ କରେ। ତ ମୁଁ କାମ ସାରି ଦେଉଛି, ବହୁତ ଲେଟ୍ ହେଲାଣି, କାମ ବି ପୁରା ପେଣ୍ଡିଂ ହେଇକି ଅଛି। କାମ ସାରିବି, ତାପରେ କଥା ହେବା।
ବାଗଡ଼ୁ, ବାଗଡ଼ୁ, ତୁ କେଲସି, କେଲସି, ଇଏ କେ? କେଲସି, ଇଏ କେ? ମିମି। ଇଏ କେଲସି, ସିଏ ଅଜା। ଆଉ ସେପଟେ ସିଏ କିଏ? କିଏ ବୋଉ? ଆଉ ଅଜା ଗୋଟେ ଉମା ଦେଇଦେଲୁ ଏଠି ଟିକେ ଦୂରରୁ ଗୋଟେ। ଶୁଣୁ, can you blow a kiss to ଅଜା? Blow a kiss.
ଏଇଠି ଦେଖ, ଏଇ ଦେଖ।
କେଲସି, ଦେଖ ଅଜା ଦଉଛନ୍ତି କେମିତି ଉମା ଦେଲେଣି ତତେ।
ଦେଖ।
ଦେଖ ଅଜା କେମିତି ଉମା ଦଉଛନ୍ତି, ଦେଖ ଦେଖ ଦେଖ। କେଲସି, ଗାଗା ହେଇଛି, ଗାଗା ଗାଗା ହେଇଛି, ଗାଗା।
କଣ ଲଗେଇବ? କଣ ଲଗେଇବ?
ଲିପଷ୍ଟିକ୍। ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା।
ମା ଝିଅ ଆସୁଛନ୍ତି। ମୁଁ ତ ଆସିକି ପହଞ୍ଚିଲି ଜଷ୍ଟ ଏବେ। ସେମାନେ ରେଡ଼ି ହେଇକି ଆସୁଛନ୍ତି। ଆମେ ଯିବା ପାଖରୁ ଆଜି ଜଗାକୁ ଦେଖିକି ଆସିବା। ସେ କି ଖୁସି! ସେ ଭାବିଛି କିନ୍ତୁ ଯିବ ପାର୍କକୁ।
ମତେ ସେଇଆ ଲାଗୁଛି।
ଏଇଠୁ ନବାନି। ଆମେ ଆସିକି ପହଞ୍ଚିଲୁ, ଭଗବାନଙ୍କ ପାଖକୁ ଯିବା। ଦେଖନ୍ତୁ ରଥ। ନମ ନମ କରିଦିଅ।
ତ ଗାଇସ୍, ଆମମାନେ ଦର୍ଶନ କରିଦେଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।
ହ୍ୟାଲୋ, ବର୍ଷା ହଉଛି।
କୁନି କାଇଁ, କୁନି?
କୁନି।
କେଲସି, ଦେଖିଲୁ ଜଗାକୁ? ଦେଖିଲୁ? ସେଇଟା ସୁନ୍ଦର ଲାଗିଲା। ଚାଲନ୍ତୁ ଗାଇସ୍, ବାହାରେ ଦେଖ।
ଫୋନ୍ ରଖିଦିଅନ୍ତୁ, ବର୍ଷା।
ବର୍ଷା।
ଦେଖିଛ?
ତ ଗାଇସ୍, ଏମିତି ବର୍ଷା ଟିକେ ଟିକେ ସାୱାର ଷ୍ଟାର୍ଟ ହେଇଗଲାଣି।
ହସ।
ଆଣ୍ଡ କୁନି ବହୁତ ହାପି ହଉଛି ଏସବୁ ଦେଖିକି।
ଟଏସ୍, କେଲସି, ଟଏସ୍ କାଇଁ?
ବ୍ୟାଟ୍ ବଲ୍, ଏଇ ବ୍ୟାଟ୍ ବଲ୍ କଥା ବାବା ମୁଁ କୁହେ, ଏଇ କୁନି କୁନି ହେଲା।
କୁନି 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 କୁନି।
କେଲସି, କେଲସି, କୁନି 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 କୁନି।
କେଲସି, ଝୁମଝୁମ କାଇଁ, ଝୁମଝୁମ?
ବଢ଼ିଆ ବଢ଼ିଆ ସବୁ ଖେଳନା।
ଏଇଟା ଆମ ଲୁଣଟା।
ଆଉ ସେଠି କିରିଙ୍ଗ ବାଲା ଗୋଟେ ସପ୍ ଅଛି। ତ ଗାଇ, ସବୁ ଦୋକାନ ବଜାର ତ ବୁଲି ହେଲା ନାହିଁ, କାହିଁକିନା ବର୍ଷା ଟିକେ ଟିକେ ଝିପ୍ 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 ଟିକେ ପକେଇବା ଷ୍ଟାର୍ଟ କରିଛି। ଜିତୁକୁ ବାଇକ୍ରେ ନେଇକି ପଳାଉଛନ୍ତି ଆଣ୍ଡ ମୁଁ ଚାଲି ଚାଲି ଯାଉଛି ଛତା ଧରିକି। ବୋଧେ ଆସିଲା କି କ'ଣ କେଜାଣି, ପଳେଇଲାଣି ବୋଧେ। ଓହୋ, ସୋ ମୋର ଗୋଟେ ଛୋଟିଆ ୱାକ୍ ବି ହେଇଯାଉଛି।
ଆମେ ଆସି ଯାଇଛୁ ମୋନାର ଘର ପାଖରେ ଗୋଟେ ବଢ଼ିଆ ଦୋକାନରେ। ଚାଟା ଦେଖିଲୁ, ବଢ଼ିଆ ଦେଖାଯାଉଛି, ବଟ୍ ପିଇଲେ ହିଁ ଜଣାପଡ଼ିବ। ମନୁ, just
ପାରିବେନି, ବହୁତ ଅଛି।
Have a sip and let me know.
Sip ନେଇପାରେନି।
ଭଲ। ମୁଁ ହେଉଛି ଗୋଟେ ପ୍ରପର୍ ଟି ଲଭର୍ ଆକ୍ଚୁଆଲି, ତ ଚା ପାଇଁ ଟିକେ ପାଗଳାମି ଅଛି ମୋର।
ଦେଖେଇ ଦଉନୁ ତ, ମୁଁ ଚା ଧରିବ ସେଠି।
କିନ୍ତୁ ମୋତେ ଆକ୍ଚୁଆଲି 6 ମାସ, 7 ମାସ, 8 ମାସରେ କେବେ କେବେ ଥରେ ଥରେ ଚା ପିଇବାକୁ ସୌଭାଗ୍ୟ ମିଳେ ଘରେ।
ମାନେ ମୋ ହାତ ରନ୍ଧା ଚା।
ମୋନାର ହାତ ରନ୍ଧା, କାହିଁକିନା ଯେହେତୁ ବହୁତ ସ୍ପେଶାଲ, ତ ଥୋଡ଼ି ସବୁବେଳେ ମିଳିବ। ଆମ ଗାଙ୍ଗୁରାମ ଦୋକାନ କୋଉଠି ଏଟା?
ଆମ ଘର ପାଖରେ।
ସବୁ ତ ତମ ଘର ପାଖରେ। ଆଉ
8 ନମ୍ବର ଡିଭିଜନ।
କେଲସି କ'ଣ କରୁଛି, ମୁଁ ଖାଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୋ ମାଉସ ସହିତ, ମାଉସ ତାକୁ ତ ଫୋପାଡ଼ୁଛି, ଲ୍ୟାପଟପ୍ ତାକୁ ପଚାରୁଥିଲା। କେଲସି, ବେବି କାହିଁ? ବେବି ଏଇଠି, ବେବି କାହିଁ? କେଲସି, ଏଇଠି ବେବି କାହିଁ? ବେବି କାହିଁ? ପଏଣ୍ଟ କରିଦିଅ। ବେବି, ହଁ, ବେବି। କେଲସି, କେଲସି, ତମ ମୁଣ୍ଡ କାହିଁ? କେଲସି, ତମ ମୁଣ୍ଡ କାହିଁ? ମୁଣ୍ଡ, ତମ କାନ କାହିଁ? ମନେ ମନେ ଖେଳୁଛି ତ। କେଲସି, କେଲସି, ଆଜି କୁଆଡ଼େ ଯାଇଥିଲେ ଆମେ? କେଲସି, ଆଜି ଜଗା ଦେଖି ଯାଇଥିଲେ? ଜଗାକୁ ନମ କଲ? କେଲସି, ଜଗାକୁ ଟିକେ ନମ କରିଦିଅ। କିଛି ଶୁଣିବାର ନାହିଁ, ଦୁଷ୍ଟାମି ମାନେ ଚରମ ସୀମା।
ସୋ ଗାଇଜ୍, ମୁଁ 8 ନମ୍ବର କ୍ୱାର୍ଟରରୁ ଆସିଲା ପରେ ଆଜିର ଡିନର୍ ଯାହା ପ୍ରିପେୟାର କରିଛି, ଆପଣମାନଙ୍କୁ ଦେଖାଉଛି। ଏବେ କୁନିର ଖାଇବା ସରିକି ତାକୁ ଜିତୁ ନେଇଛନ୍ତି ଶୁଆଇବା ପାଇଁ। ଆଉ ମୁଁ ଆଜି ଗୋଟେ ସ୍ପେଶାଲ ସରପ୍ରାଇଜ୍ ଜିତୁ ପାଇଁ ବନେଇଛି। ଆଉ ଅଧା ପ୍ରିପେୟାର ହେଇଛି, ଆଉ ମାନେ ଜଷ୍ଟ ସେ ଶୁଆଇକି ଆସିସାରିଲା ପରେ ସେଇଟା ଇନଷ୍ଟାଣ୍ଟ ବନେଇବି, କାହିଁକିନା ଏଇଠି ସେଇଟା ହେଉଛି ଏଗ୍ ର୍ୟାପ୍ ରାଇସ୍। ମାନେ ଯେମିତି କି ଏବେ ମୁଁ egg wrap corn rice ମୁଁ ଅଲରେଡ଼ି ବନେଇ ସାରିଛି, ମୁଁ ଦେଖେଇ ଦେଉଛି। So this is the corn rice. ମୋତେ ଆକ୍ଚୁଆଲି ମୁଁ ଚାଇନିଜ୍ ଏଥିପାଇଁ ଅଧିକା ବନାଏ, କାହିଁକିନା ବହୁତ ଇଜିଲି ହେଇଯାଏ, ମୋତେ ବନେଇବାକୁ ବି ଭଲ ଲାଗେ। କ'ଣ କହିବା ଆଉ, ସେ ଆସୁ, ତାପରେ ଏଗ୍ର ର୍ୟାପ୍ଟା ଯେଉଁଟା ବନେଇବାର ଅଛି ସେଇଟା ବନେଇକି ଆମେମାନେ ଡିନର୍ କଲାବେଳେ ମୁଁ ଆପଣଙ୍କୁ ପୁରା ଗୋଟେ ଓଭରଲୁକ୍ଟା ଦେବି କି କେମିତି ଦେଖାହେଉଛି ଏଗ୍ ର୍ୟାପ୍ ରାଇସ୍। ଏ ପିଲାକୁ
ଆକ୍ଟିଂ କରିଦଉଛି।
ଆକ୍ଟିଂ କରୁଛି ଏବେ, ଆକ୍ଟିଂ କରୁଛି ଏବେ। ନାଇଁ, ଆର ନା ଅନ୍ଧାରରେ ଭିଡ଼ିଓ ଦରକାର। ଆକୁ ଅନ୍ଧାରରେ ଭିଡ଼ିଓ କରିକି ଲାଇଟ୍ ଦେଲେ ସମସ୍ତେ ଠିକ୍ ଜାଣିବେ କ'ଣ କରୁଛି ଇଏ। କେମିତି ଡେଉଁଛୁ ମାମା, ତୁ କହନା, ତୁ କାହିଁ ସେମିତି ହଉଛୁ?
12:30, 12:30ରେ ସବୁଦିନ ସେ ଅତ୍ୟଧିକ ମାନେ ହାଇପର ଆକ୍ଟିଭ ହେଉଛି, ଦୁଷ୍ଟ ହେଉଛି। କାନ ଦେଖନ୍ତୁ, କାନ ବି ତାର ଯେହେତୁ ସେନ୍ସର ଇସ୍ୟୁଜ୍, କାନକୁ ପୁରା ବାଡ଼ଉଛି ଜୋର ଜୋରରେ, କିଛି କରିହେବନି ସେଥିପାଇଁ।
ଡାଇପର ଚେଞ୍ଜ କଲୁ?
ତ ଶୁଏଇବା ପାଇଁ, ହଁ, ତାକୁ ଜଷ୍ଟ ଶୁଏଇବା ପାଇଁ ଏମାନଙ୍କୁ 3 ଟୁ 4 ଆୱାର୍ସ ଲାଗିଯାଏ।
ତମେ କରିବୁ କ'ଣ ଲାଇଫରେ? ମାନେ କେମିତି କ'ଣ କରିବୁ?
ଗଲେ ସେୟାର କରିବି, ସେ ଶୋଇ ସାରୁ।
ତା ପଛରେ ପଛରେ ତା ପଛରେ ଲାଗିଛୁ।
ସେ କଣ କରୁଛି କହିଲ? ଏବେ ତ ଦେଖଉନି କେଲସି।
ନା, ଏବେ କରୁନି ବା, ଜାଣିଛି କ୍ୟାମେରା। ସେ ବହୁତ ଚାଲାକ, ବହୁତ ଚାଲାକ ସିଏ।
ମାନେ ତାର ନିଦ ବାଲା ପ୍ରୋସେସ ତାର ଷ୍ଟାର୍ଟ ହେଇଗଲାଣି ଗୋଟେ ଘଣ୍ଟା ପୂର୍ବରୁ। ତାର ବର୍ତ୍ତମାନ ହରକତ ଦେଖନ୍ତୁ, ସେ ଏବେ ଯାଇକି ଖେଳିବା ପାଇଁ ବାହାରିବ।
ତୋତେ ରହ, କବାଟ ଏଇନା ବନ୍ଦ କରିଦେବି। ତୁ କେତେ ବାଟ ଆସିବୁ, କ'ଣ କରିବୁ, ମୁଁ ଖାଲି ତୋ କଥା ବୁଝୁଛି। ଏଇନୁ ତୋ କଥା ବୁଝି। କ'ଣ କରିବୁ କର, କ'ଣ କରିବାର ଅଛି କର। କେଲସି, ଚୁପଚାପ ଉପରକୁ ଯା। Kelsey, go and sleep now. ନିନି କରାଅ, ନୋ ଓପନ୍। ଚଲ ନିନି, ନିନି ଟାଇମ୍, let's go Kelsey.
ଯେହେତୁ ତାକୁ ବସେଇକି ଶୋଇବାକୁ ପଡ଼େ, ଆମ ଦି ଜଣଙ୍କର ଅଣ୍ଟାର ଅବସ୍ଥା ବହୁତ ଏକ୍ସଟ୍ରିମ୍ ଖରାପ, ମାନେ ଅଣ୍ଟା ନାହିଁ ଆଉ।
କଣ ହେଇଯିବ ଆଉ?
ଅଣ୍ଟା ଏତେ ପେନ୍ ହଉଛି।
ବେବି, ତୋତେ ଟେକିଦେଲେ ପରେ ତୁ ବେବି କହିଦଉଛୁ, ତାପରେ ଆକ୍ଟିଂ ବାଜି କରିବୁ ଏନା। ମୁଁ ଯାଇଥିବି କି ନାହିଁ ଆର ରୁମକୁ?
ତାକୁ ଏମିତି ମୁଁ ଯୋଉ ଏବେ ଆଣିକି ଶୁଅଉଛି, ଏଇଟା ପାଖାପାଖି 40ରୁ 50 ଥର।
ହେଇସାରିଲାଣି।
50 ଥର ମୁଁ ଏଇ ସେମ୍ କାମଟା କଲି। ଏବେ ଆକୁ ଶୁଏଇବି, ତାକୁ ସଙ୍ଗସ୍ ଗାଇବି, ନହେଲେ ତାକୁ ଷ୍ଟୋରି କହିବି, କହି କହି ତାକୁ ଶୁଏଇବି। ଦେଖନ୍ତୁ, ତାପରେ ମୁଁ ଶୁଏଇବି ତ ଜଷ୍ଟ ଏତେ ଲାଇଟ୍ ବୋଲି ଇଏ ନୁହଁ, ସେ ଲାଇଟ୍ ପାଇଁ ଯାଇନି। ଦେଖନ୍ତୁ, ସେ ପୁଣି ଖେଳିବା ପାଇଁ ଗଲା। ବର୍ତ୍ତମାନ ଟାଇମ୍ 12:30 ଆଉ।
ପୁଣି ସେମ୍ ଜାଗାକୁ ଯାଉଛି, ରିପିଟ୍ ଅନ୍ ରିପିଟ୍ ମୋଡ୍। କେଲସି, ମିମିକୁ ଚିହ୍ନିଛୁ ନା ନାଇଁ?
କେଲସି, ଆସେ ଆସେ।
ଚାଲ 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 ଚାଲ। ବାପା, ପାପା ନିନି କରିଦେ ବାବା, ଜଲ୍ଦି ଯା, ପାପା ନିନି କରିଦେ ମାମା।
ଆ ଶୁଏଇଦେବା।
ହଁ, କରିଦ କରିଦ। ପାପା ନିନି, ପାପା ନିନି, ପାପା ନିନି କରିଦେବେ ବାବା, ପାପା ନିନି କରିଦେ ମାମା।
ନେ ନେ ନେ।
କେମିତି ତଳକୁ କେମିତି ଦୁଷ୍ଟ
ନେ ନେ ବାବୁ, ଓ ମାଇ ଗଡ୍!
ବାବୁ, ତୋ ପାଇଁ ସରପ୍ରାଇଜ କହିଥିଲି ନା?
ଏତେ special.
Guys, this is corn fried rice with egg, ମାନେ egg wrap corn fried rice.
Egg wrapped corn fried rice ବନେଇଛି ଆଜି ମୋ ବାବୁ। ଦେଖନ୍ତୁ, କେତେ ସ୍ପେଶାଲ ଆଇଟମ୍ ଗୋଟେ ବନେଇଛି ବାବୁ।
କେମିତି ଲାଗୁଛି କହିବୁ ହେଲା?
ଆଜି କ'ଣ ଏତେ ସ୍ପେଶାଲ ଆଇଟମ୍ ବନେଇଛୁ?
ଏମିତି ଆକ୍ଚୁଆଲି ଏତେ ସବୁ ମାନେ ଜଞ୍ଜାଳ ଭିତରେ ଭଲ ଟିକେ ଆକ୍ଚୁଆଲି ବନେଇ ହିଁ ହେଉନି।
କ'ଣ ମନ ହେଲା?
ତୋର ଯେହେତୁ ଭଲ ଖାଇବାକୁ ସବୁବେଳେ ଇଚ୍ଛା ହୁଏ, ତୁ କହୁନା କି ମୁଁ ଘରକୁ ଯାଉଛି, ମୋ ମା ବନେଇଲେ ମୁଁ ଖାଇବି, ମୋତେ ବହୁତ ହି ଖରାପ ଲାଗେ, ବହୁତ କଷ୍ଟ ବି ଲାଗେ କି କ'ଣ ଏଇ ବନଉଛୁ, ଆମେ ବାଇଗଣ ଆଳୁ ଚକଟା, ସିଝା, ମ୍ୟାଗି, ବ୍ରେଡ଼, କ'ଣ ଏଇ ବନଉଛୁ, ଭାତ ଡାଲି ଆଳୁ ସିଝା।
it's ଓକେ।
ବଟ୍ ମୋର ଇଚ୍ଛା କି କେବେ କେବେ, ମାନେ ଆଜି ଯେମିତି ଫ୍ରାଇଡ଼େ, କାଲି ତ ସାଟର୍ଡେ, କୁନିର କ୍ଲାସ୍ ନାହିଁ, ତ ଟିକେ ପ୍ୟାମ୍ପର କରିବା ପାଇଁ ଗୋଟେ କୁନି ଡିଶ୍ଟା ମୋ ତରଫରୁ ଆକ୍ସେପ୍ଟ କରିବୁ, okay?
Thank you so much ବାବୁ।
ଆଉ ଖାଇକି କହିବୁ କେମିତି ଲାଗିଲା।
ମୁଁ ଦେଖିକି ହିଁ ମୋ ପେଟ ପୁରିଗଲା।
ହଁ, ନେ ଖାଇକି କହ, ଆଉ ଡେରି କରନା, ଧର। କ'ଣ ହେଲା?
ବାବୁ ଆଜି ଏତେ ସ୍ପେଶାଲ ଖାଇବା ଦେଖି ମୋତେ ବହୁତ ଇମୋସନାଲ ଫିଲ୍ ହେଉଛି।
ଆଉ ମୋତେ ତ ଟିକେ ଚାଇନିଜ୍ ହିଁ ଭଲ ଆସେ, ଇଣ୍ଡିଆନ୍ ଏତେ ବାଗ କରେନି ମୁଁ। ଟାଇମ୍ ହୁଏନି ବେଶୀ ବେଶୀ ନା। ଖାଇ କହିବୁ ତ କେମିତି ଲାଗିଲା। କେମିତି ଲାଗୁଛି? ଏକ୍ସପ୍ରେସନ୍ ୟମ୍ମି।
ବହୁତ ବଢ଼ିଆ ଟେଷ୍ଟ।
ଓକେ।
ପୁରା ଏମିତି ଲାଗୁଛି କି
ଓକେ, ଚଲୋ, let's ଏନ୍ଜୟ।
ରାଇସ୍ରେ ବହୁତ ସାରା ଜିନିଷ ପକେଇଛ ନା?
Let's enjoy, guys.
ବଢ଼ିଆ ଅଛି, ମାନେ କର୍ଣ୍ଣର ଟେଷ୍ଟ, ରାଇସ୍ର ଟେଷ୍ଟ ବଢ଼ିଆ ସେ।
ଏଗ୍ର ଟେଷ୍ଟ।
ଏଗ୍ର ଟେଷ୍ଟ।
ଠିକ୍ ଅଛି, ଓକେ।
ଲାଜବାବ, ମାନେ ବହୁତ ବଢ଼ିଆ ହେଇଛି।
କିଛି ୱାର୍ଡ଼ସ୍ ନାହିଁ। ବହୁତ ଏକ୍ସଟ୍ରିମ୍ କଷ୍ଟ ହେଉଛି ଆମ ଦୁଇ ଜଣଙ୍କୁ। ଆଜ୍ ଏ ପ୍ୟାରେଣ୍ଟ ମୁଁ ଜାଣିଛି।
ବଡି ବି ପୁରା ଏକ୍ସଷ୍ଟେଡ୍ ହେଇଗଲା।
ମୁଁ ଗୋଟେ ଛୋଟ ଛୁଆର ରେସ୍ପନ୍ସିବିଲିଟିଜ୍ ଲାଇଫ୍ରେ ଦେଖିଛି ବହୁତ, କିନ୍ତୁ ପ୍ୟାରେଣ୍ଟ ହେଲା ପରେ ବୁଝିପାରୁଛି କି ଏସବୁ କେତେ ଚ୍ୟାଲେଞ୍ଜିଂ। ଆଉ ମାନେ ଏତେ କଷ୍ଟ ଲାଗୁଛି, ମୁଁ ଆପଣଙ୍କୁ କହି ବି ପାରିବିନି। ଆମମାନଙ୍କର ଆମେ ଜଷ୍ଟ ମାନେ ଥର୍ଟିଜ୍ରେ ଅଛୁ, 32, 34 ଏମିତି ଆମର ଏଜ୍। ଏବେ 33 ନା ବାବୁ?
34।
ତମେ 34, ମୋତେ 32। ଆମେ ଏଇ ଏଜ୍ରେ ଆମର ବ୍ୟାକ୍ ପେନ୍ ବାହାରୁଛି, ଆମର ବଡି ପୁରା ଷ୍ଟିଫ୍ ହେଇଯାଉଛି। ବହୁତ ଏକ୍ସଟ୍ରିମଲି ଆମେମାନେ ତା ପଛରେ ଦୌଡ଼ୁଛୁ ସବୁବେଳେ। କେମିତି ଆମେ ଡିଲ୍ କରୁଛୁ ଜିନିଷ ସହିତ। ଆଉ ଗୋଟେ ଜିନିଷ ମୁଁ
ରିଜନ୍ କି ଆମେ ଭିଡ଼ିଓ ବନେଇ ପାରୁନି ତା ସାଙ୍ଗରେ ବେଶୀ।
ହଁ, ତମେ ଉଠୁନ।
ତା ପଛରେ ଧାଇଲେ କେମିତି ଭିଡ଼ିଓ ହବ କହିଲ?
ଗୋଟେ ବହୁତ କମନଲି ଆସ୍ଡ କ୍ୱେଶ୍ଚନ୍ ଥିଲା କମେଣ୍ଟ ସେକ୍ସନରେ, ସବୁବେଳେ ଆପଣମାନେ ପଚାରନ୍ତି। ମୁଁ ପିକ୍ କଲି ସେଇଟା ଆଉ ଭାବିଲି, ଜରୁରୀ ଭାବିଲି ଆପଣଙ୍କ ସହିତ ସେୟାର କରିବା, କାହିଁକି ନା କିଛି କିଛି କ୍ୱେଶ୍ଚନ୍ସ ଥାଏ ଯେଉଁଟାକି ମୋତେ ଫିଲ୍ ହୁଏ, ଯେହେତୁ ଆମମାନେ ଡେଲି ଲାଇଫ୍ ସେୟାର କରୁଛୁ ଆପଣଙ୍କ ସହିତ, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ବି ସେୟାର କରିବୁ। ଆଉ କ୍ୱେଶ୍ଚନ୍ଟି ଥିଲା, ବହୁତ ସର୍ଟରେ ମୁଁ କହୁଛି କ୍ୱେଶ୍ଚନ୍ଟା କ'ଣ ଥିଲା। ମୋନାକୁ ମେସେଜ୍ ଆସେ, ମୋତେ ବି ମେସେଜ୍ ଆସେ କି ତମେ ମାନେ ମୋନାକୁ ମେସେଜ୍ ଏ ଆସେ କି ତମେ ତମ ଶାଶୁ ଶ୍ୱଶୁରଙ୍କୁ ନିଜ ପାଖରେ ଆଣିକି ରଖ, ଅର୍ ସେମାନେ କାହିଁକି ତମ ପାଖକୁ ଆସୁନାହାନ୍ତି ଆଉ ରହୁନାହାନ୍ତି? ମାନେ ସେମାନେ ଗୋଟେ ମେ ବି ଭଲ ୱେରେ କହୁଛନ୍ତି କମେଣ୍ଟ କି ତମକୁ ହେଲ୍ପ ହେଇଯିବ।
ଆକ୍ଚୁଆଲି ବହୁତ ଜଣ ଭଲରେ ବି ଲେଖିଛନ୍ତି।
ବହୁତ ଜଣ ଭଲ ୱେରେ ଲେଖନ୍ତି।
କି ତମ ଶାଶୁଙ୍କୁ ନେଇ ଆସ, ମାଉସୀଙ୍କୁ ନେଇ ଆସ, ଟିକେ ହେଲ୍ପ ହେଇଯିବ।
କିଛି ଲୋକ ତ ଥାଆନ୍ତି ଯେଉଁମାନେ ଇଣ୍ଟେନ୍ସନାଲି, ମୁଁ ଜାଣିଛି ସେମାନଙ୍କ ମାଇଣ୍ଡ ସେଟ୍, ମୁଁ ପୁରା ବୁଝିପାରେ।
ଏତେ ବଡ ବଡ କମେଣ୍ଟ ଶାଶୁଘର ରିଲେଟେଡ ଗୋଟେ ଆସିଥିଲା।
ମୁଁ ବୁଝିପାରେ।
ବାପରେ ବାପ।
ମୁଁ ତାର ଆନ୍ସର ବହୁତ କ୍ଲିଅରଲି ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ, ଯେଉଁଟାକି କମ୍ପ୍ଲିଟଲି ଟ୍ରୁଥ୍।
ପୁରା ରିଏଲ ଫ୍ୟାକ୍ଟ।
ଆଉ ଯେବେ ବାପା ମାଆଙ୍କ ପାଖକୁ ବି ଯିବି ମୁଁ, ସେଇ ଜିନିଷ ସେମାନେ ବି ସେମ୍ ଜିନିଷ କହିବେ। ଓକେ, ତ ଆପଣମାନେ ଶୁଣନ୍ତୁ କି ରିଏଲିଟି କ'ଣ। ବର୍ତ୍ତମାନ ଆପଣ ଦେଖିଲେ ଝିଅ, ମୁଁ ଗୋଟେ ସର୍ଟରେ କହିବାକୁ ଚାହୁଁଛି କ'ଣ ଜିନିଷ। ବର୍ତ୍ତମାନ ଦେଖିଲେ ଆପଣ ରାତି 1:30ରେ ଝିଅ କେତେ ହାଇପର ଆକ୍ଟିଭ ହେଉଛି। 1:30 ମାନେ ଭାବି ଦିଅନ୍ତୁ ଝିଅକୁ ଆମେ ସ୍ଲିପ୍ର ପୁରା ଯେଉଁ ପ୍ରୋସେସ୍ କେତେବେଳେ ଷ୍ଟାର୍ଟ କରୁ, 10:30, 10ଟା, 10:30ରୁ ଲାଇଟ୍ ଡିମ୍ କରିବା ଷ୍ଟାର୍ଟ କରୁ।
ପ୍ରୋସେସ୍ କେତେବେଳୁ
ତା ସହିତ ତା ଜଷ୍ଟ ପୂର୍ବରୁ ଆମେ ତା ସହିତ ବହୁତ ସାରା ଖେଳୁ, ମାନେ ସେ ଦୌଡ଼େ, ଆମେ ବି ତା ସହିତ ଖେଳୁ, ଜଷ୍ଟ because
actually stimulate କରିବା କଥା ନୁହଁ, ମାନେ ଓଭର ଷ୍ଟିମୁଲେଟ୍ ହେଲେ ସେମାନେ ଶୋଇବେନି, ଖେଳିବେ।
ଖେଳିବେ। କିନ୍ତୁ
କିନ୍ତୁ କେସି କେସ୍ରେ ଯେହେତୁ ସେ ବାହାରକୁ ବେଶୀ ଆଉଟଡୋର ଯାଇପାରୁନି କି ତାର ଦୌଡ଼ା ଦୌଡ଼ି ଡେଲି ବେସିସ୍ରେ କିଛି ବେଶୀ ହେଇପାରୁନି, ରାତିରେ ଯେତେବେଳେ ସିଏ ଦୌଡ଼ୁଥାଏ ଦୌଡ଼ୁଥାଏ, ଆମେ ଚାହୁଁ କି ଆହୁରି ଆହୁରି ସେ କରୁ, ଥକିଯିବ, ତାକି ଶୋଇପଡ଼ିବ।
କାହିଁକିନା ଆପଣମାନେ ଜାଣିଥିବେ, ଯେଉଁମାନେ ଅଟିଜିମ୍ ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ କି ଗୋଟେ ଅଟିଜିମ୍ ପିଲାର, ଯାହାର ଅଟିଜିମ୍ ଅଛି, ସିଏ ତାର ଯେତିକି ଏନର୍ଜି ଅଛି ପୁରା ଦିନର, ସେ ପୁରା ଏନର୍ଜିଟାକୁ ଠିକ୍ ୱେରେ ସ୍ପେଣ୍ଡ କରିବାକୁ ପଡ଼ିବ ତାକୁ, ନହେଲେ ସିଏ ବହୁତ ଏକ୍ସଟ୍ରିମ୍ ହାଇପର ଆକ୍ଟିଭ୍ ହେବ। ସେଥିପାଇଁ ତାକୁ ଥେରାପିସ୍ ଦିଆଯାଏ, ଅକୁପେସନାଲ୍ ଥେରାପି।
ଯୋଉଥିପାଇଁ ତାକୁ
ସେଠି ବହୁତ ସାରା ଆକ୍ଟିଭିଟିଜ୍ କରାନ୍ତି। ତାର ଲେଭେଲ୍ ଅଛି, କେଉଁ ଲେଭେଲରେ କେଉଁ ଏଜ୍ର ପିଲା, କେଉଁ ଲେଭେଲ୍ ଅଫ୍ ଅଟିଜିମ୍ ଅଛି ତାର, ତାକୁ କେତେ, ସେଗୁଡ଼ା ସବୁ ବହୁତ ମାନେ ଡିପ୍ ଜିନିଷ ଅଛି।
ଜିନିଷ।
ମୁଁ ଆପଣଙ୍କୁ କେବେ ଭଲରେ ସେୟାର କରିବି।
ଅଲଗା ଭିଡ଼ିଓରେ।
ତ ଜିନିଷ ହେଉଛି ଏଇଆ କି
କାହିଁକି ଆସିପାରନ୍ତିନି ସେଇଟା କହିଦିଅ।
ଏକ୍ସଟ୍ରିମଲି ଯେହେତୁ ଝିଅ ଏକ୍ସଟ୍ରିମଲି ହାଇପର ଆକ୍ଟିଭ ହେଇଯାଏ, ତ ତାକୁ ଶୁଏଇଲା ବେଳେ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଫଲୋ କରେ, ଯେମିତିକି ସ୍ଲୋ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇବା, ତାର ଫେଭରେଟ୍ ସଙ୍ଗସ୍ ବଜେଇବା, ୟା ଫିର୍ କେବେ କେବେ ସ୍ଲିପ୍ ମ୍ୟୁଜିକ୍ ଥାଏ କି ବହୁତ ଜଲ୍ଦି ଛୁଆମାନେ ସ୍ଲିପ୍ କରିଦେବେ, ବହୁତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟାକି ସ୍ଲିପ୍ କରେଇବାରେ ହେଲ୍ପ କରେ। ପୁରା ତାକୁ ଶୁଏଇବା ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ କରେ। ଆପାର୍ଟ ଫ୍ରମ୍ that ମୁଁ ତାକୁ ସ୍ପାଇନାଲ୍ ମସାଜ ଦିଏ ଆଉ ତାକୁ ଜଏଣ୍ଟ କମ୍ପ୍ରେସନ୍ ଦିଏ, ବଡି ମସାଜ ଦିଏ, ମାନେ ଧୀରେ ଧୀରେ ହାଲକା ହାଲକା ମସାଜ ଦିଏ। ସବୁ ପ୍ରକାର, ମାନେ ଯେତିକି ପ୍ରକାରର ଜିନିଷ ଅଛି, ମୁଁ ସେଇଟା ଟ୍ରାଏ କରେ।
ଯେଉଁଟାକି ଗୋଟେ ଛୁଆ ଜଲ୍ଦି କେମିତି ଶୋଇବ, ଗୋଟେ ଅଟିଷ୍ଟିକ୍ ଛୁଆ, ତା ପାଇଁ ସବୁ ମୋର ପ୍ରୟାସ ମୁଁ କରେ। ତାକୁ ଶୋଇବା ପାଇଁ ରାଇମ୍ସ ଗାଏ, ତାକୁ ଷ୍ଟୋରିଜ୍ କହେ, ତାକୁ ବହୁତ ସ୍ଲୋଲି କିଛି ସଙ୍ଗସ୍ ଗାଏ ତାକୁ, ଯେଉଁଟାକି ହେଲ୍ପ କରିବ, ସୁଥ୍ କରିବ ଟିକେ ବେବିକୁ, ଟିକେ କାମ୍ ଆଣ୍ଡ କ୍ୱାଇଟ୍ କମ୍ପୋଜ୍ଡ ତାକୁ ଫିଲ୍ ହେବ, ତାକି ସେ ଶୋଇପାରିବ। ବହୁତ ସବୁ ଜିନିଷ ମୁଁ ଟ୍ରାଏ କରିଛି, ସବୁ ଜିନିଷ ସବୁଦିନ ମୁଁ କରୁଥାଏ। ଆଉ ଯଦି ବି ମୋ ନଲେଜରେ କିଛି କିଛି ଜିନିଷ ନାହିଁ ଆଉ ଆପଣମାନଙ୍କୁ ଜଣାଅଛି, ଯେଉଁମାନଙ୍କୁ ଆଇଡ଼ିଆ ଅଛି ଅଟିଷ୍ଟିକ୍ ପିଲାମାନଙ୍କୁ କେମିତି ଆମେ ଟିକେ ଜଲ୍ଦି ଶୁଏଇ ପାରିବା, ମୋତେ ଦୟାକରି କମେଣ୍ଟ କରିବେ, ମୋ ପାଇଁ ବି ହେଲ୍ପଫୁଲ୍ ହେବ। ତ ତାକୁ ଶୁଏଇବା ହିଁ ବହୁତ କଷ୍ଟ ଆଉ ଦିନ ସାରା ବହୁତ ଅତ୍ୟଧିକ କଷ୍ଟ। ତ ଏଇ କେସ୍ରେ
କିଛି ବି କରିହଉନି। ଲୋକ ସିମ୍ପଲ ସିମ୍ପଲ ଭାବେ କମେଣ୍ଟ ଲେଖୁଛନ୍ତି କି ତମେ ଟିକେ ଫ୍ରେଶ ହୁଅ, ତମେ ଦାଢି କାଟ। ତ କହିଲୁ, ତୋତେ ଦାଢି କାଟିବା ଟାଇମ୍ ଯାଇପାରୁଛୁ?
ମୁଁ ଦାଢ଼ି କାଟିବା ପାଇଁ ଭାବିଲିଣି ପାଖାପାଖି 10 ଟୁ 12 ଡେଜ୍ ହେବ, କିନ୍ତୁ ଏମିତି ସିଚୁଏସନ୍ ହେଉଛି, ଆପଣ ତାକୁ ଦେଖିଲେ କେମିତି ଛାଡ଼ିକି ଯିବେ? ସିଏ ମାନେ ଯେତିକି ସବୁ ଡେଞ୍ଜର ଜିନିଷ, ସେ ସବୁକୁ ହାତ ମାରିବ ସବୁ, ମାନେ ତାକୁ 24 ଆୱାର ସର୍ଭାଇଲାନ୍ସ ଦରକାର। ଆଉ ଆପଣମାନେ ନିଜେ ଭାବନ୍ତୁ, ଆମେ ରିଏଲି ମନରୁ ଚାହୁଁନଥିବୁ କି ଆମ ପାଖରେ କିଏ ଜଣେ ହେଲ୍ପ କରିବାକୁ ଥାଉ, ନିଜ ଲୋକ, କାହିଁକିନା ଆମେ ବାହାର ଲୋକ କାହାକୁ ବି ଟ୍ରଷ୍ଟ କରିପାରୁନୁ। ଆମେ ବହୁତ ଜାଗାରୁ ଦେଖିଛୁ ବି, ବହୁତ ଜାଗାରୁ ଶୁଣିଛୁ ବି, ଯେଉଁମାନେ ବାହାରୁ ନାନୀ ରଖ, ହାଉସ୍ ହେଲ୍ପ ରଖ, ଯେଉଁମାନେ, ସେମାନେ କେବେ ବି ସେତିକି କେୟାର କରିପାରିବେନି ଯେତିକି ଆପଣ କରିବେ, କେତେ ବି ଭଲ ଲୋକ ହୁଅନ୍ତୁ, ଆଜ୍ ଏ ପ୍ୟାରେଣ୍ଟ ଯେତିକି କରିବେ। ତ ଆମେ ବହୁତ ମନ୍ତରୁ ମନରୁ ଚାହୁଁ କି ଆମ ପାଖରେ ନିଜ ଲୋକ ଜଣେ ଯିଏକି ଆମ ପାଖରେ ଥାଉ ଆଉ ଆମ ପାଖରେ ଆସୁ, ରହୁ, ଟିକେ ହେଲ୍ପ କରିଦେଉ ଆମକୁ, ଆମେ ବି ତାଙ୍କର ସବୁ ନିଡ଼୍ ବୁଝିବା କି ସବୁ ଶୁଣିବା ଯାହା ବି। ତ ଏଇଟା ତ ଗୋଟେ ମୁଁ ଡେଲି ଲାଇଫ୍ କଥା କହୁଛି। ମୁଁ ଆପଣଙ୍କୁ ଗୋଟେ ବହୁତ ସିରିୟସ୍ ସିଚୁଏସନ୍ କଥା କହୁଛି, ଯେମିତିକି ପ୍ରେଗନେନ୍ସି। ପ୍ରେଗନେନ୍ସି ଟାଇମ୍ରେ, ମାନେ ପ୍ରେଗନେନ୍ସି ଟାଇମ୍ ତ ଛାଡ଼ନ୍ତୁ, ମୁଁ ସବୁବେଳେ, ମାନେ ଫ୍ରମ୍ ଯେବେଠୁ ଆମର ବାହାଘର ହେଇଛି ଟିଲ୍ ଆଜି ଯାଏଁ, ମୁଁ ତାଙ୍କୁ ସବୁବେଳେ ଆପ୍ରୋଚ୍ କରିଛି କି ତମେ ଟିକେ ମୋ ପାଖକୁ ଆସ, 2 ଦିନ ରୁହ, 5 ଦିନ ରୁହ, 10 ଦିନ ରୁହ, 2 ଦିନ ରୁହ, ଗୋଟେ ଦିନ ପାଇଁ ଆସ ମୋ ପାଖକୁ, ଗୋଟେ ଦିନ ଷ୍ଟେ କର ମୋ ପାଖରେ।
ଗୋଟେ ରାତି ରୁହ।
ଗୋଟେ ରାତି ରୁହ। କିନ୍ତୁ ତାଙ୍କର କ୍ଲିଅର ରେସ୍ପନ୍ସ, ମୁଁ ତାଙ୍କର ସବୁବେଳେ ରେସ୍ପନ୍ସ କହୁଛି, ଇନକ୍ଲୁଡ଼ିଂ ଯେଉଁ ଦିନ ମୋନା ଆଡ଼ମିଟ୍ ହେଇଥିଲା ହସ୍ପିଟାଲରେ ବାଙ୍ଗାଲୋରରେ, ଯେଉଁ ଦିନ ଆମ ଛୁଆର ଜନ୍ମ ହେଇଥିଲା, ସେଦିନ ଆମ ପାଖରେ କେହି ବି ନଥିଲେ, କେହି ବି ନଥିଲେ। ମାନେ ମୁଁ ଆପ୍ରୋଚ୍ କ'ଣ, ମୁଁ ରିକ୍ୱେଷ୍ଟ କରି କରି ଥକିଗଲି।
ଡେଲିଭରି ହଉ, ଗଲ୍ ବ୍ଲାଡର ସର୍ଜରୀ ହଉ, ଛୁଆର ମାନେ ଜଣ୍ଡିସ୍ ବାହାରିଗଲା
ସବୁବେଳେ, ସବୁବେଳେ। ଇଭିନ୍ ମୋର ବି କୋଉ ହେଲ୍ଥ ଇସ୍ୟୁଜ ହଉ ନା,
ରିସେଣ୍ଟଲି ଝିଅ ଆଡମିଟ୍ ହେଇଥିଲା ସିଏ ହଉ କି ତୋର ବି ହଉ,
ସବୁ ସିଚୁଏସନ୍, ସବୁ ପରିସ୍ଥିତିରେ ମୁଁ ତାଙ୍କୁ ଖାଲି ଖାଲି ଆପ୍ରୋଚ୍ ନୁହଁ, ମୁଁ ତାଙ୍କୁ
କୋଭିଡ ବି ହଉ, ସବୁ ପ୍ରକାର ପରିସ୍ଥିତି। ଆଉ ଏବେ ତ ଆହୁରି ଏକ୍ସଟ୍ରା ହେଇଗଲାଣି, ଛୁଆଟା ଅଟିଷ୍ଟିକ୍ ତ ତା ପାଇଁ ବହୁତ ଏକ୍ସଟ୍ରା ହେଲ୍ପ ଦରକାର।
ବହୁତ ଏକ୍ସଟ୍ରା, ବହୁତ ଏକ୍ସଟ୍ରା ହେଲ୍ପ ଦରକାର। ଆମେ ଦି ଜଣ ଫୁଲ୍ ଟାଇମ୍ ଦେଇକି ପାରୁନୁ।
ଆମେ ଦି ଜଣ ପାରୁନୁ।
ଆଉ ଆମମାନେ, ମୁଁ ତାଙ୍କୁ ଏତେ ରିକ୍ୱେଷ୍ଟ କଲି କି ତମେ ଆସ, ତାଙ୍କର ଗୋଟେ ଆନ୍ସର ଥିଲା, ବହୁତ ସୋବର ୱେରେ ମୋତେ ଆନ୍ସର କଲେ।
ପୋଲାଇଟ୍ ୱେରେ।
Polite way ରେ।
ସବୁବେଳେ ସେମ୍ ଆନ୍ସର ହିଁ କୁହନ୍ତି।
ଗୋଟେ ହିଁ ଜିନିଷ କହନ୍ତି। ଫର୍ଷ୍ଟ ଦୁଇଟା ବଡ଼ ବଡ଼ ରିଜନ୍। ସେକେଣ୍ଡ ରିଜନ୍ଟା ତ ମୋତେ ବିଲକୁଲ ଇନଭ୍ୟାଲିଡ୍ ଲାଗେ, କ'ଣ ହିଁ କହିବି, ମୁଁ କିଛି କହିବାକୁ ଚାହେଁନି। କିନ୍ତୁ ଫର୍ଷ୍ଟ ମୋତେ ମୋ ମେନ୍ ରିଜନ୍ ଯେଉଁଟା ମୋତେ କୁହନ୍ତି ଆଉ ମୋତେ ବି ଲାଗେ, ଆପଣ ଜାଣିଥିବେ ମୋର ସାନ ଭାଇ ହେଉଛି ହ୍ୟାଣ୍ଡିକ୍ୟାପ୍, ତାର ସ୍ପାଇନାଲ୍ କର୍ଡ଼ ସର୍ଜରୀ ହେଇଥିଲା। ତ ତାର ଗୋଟେ ଛୋଟବେଳେ ଗୋଟେ ଆକ୍ସିଡେଣ୍ଟ ପାଇଁ ତାର ସର୍ଜରୀ ଯେହେତୁ ହେଇଛି, ସିଏ ବହୁତ ଡିପେଣ୍ଡେଣ୍ଟ ବାପା ମାଆଙ୍କ ଉପରେ, ଯେଉଁଥିପାଇଁ ସେମାନେ ଆସିପାରନ୍ତି ନାହିଁ ମୋ ପାଖକୁ। ଆଉ ଆମ ଘରେ ଗୋଟେ ଗାଈ ଅଛି, ତାର ସବୁ ଜିନିଷ ମୋ ବାପା ହିଁ ବୁଝନ୍ତି, ବାପା ମା ଦୁଇ ଜଣ ଯାକ ବୁଝନ୍ତି ଏ ଟୁ ଜେଡ଼୍। ଖାଲି କ୍ଷୀର ଦୁହିଁବା ପାଇଁ ଗୋଟେ ଗଉଡ଼ ଆସେ, କିନ୍ତୁ ବାପା ମା ସବୁ ଜିନିଷ, ମାନେ ସେ କ'ଣ ଖାଇବ, କେଉଁଠି ରହିବ, କ'ଣ କରିବ, ଏ ଟୁ ଜେଡ଼୍। ସକାଳୁ ଉଠିକି ଗାଈ କାମ ଷ୍ଟାର୍ଟ ହେଇଯାଏ ପୁରା ଆମ ଘରେ। ମୁଁ ତ ଗାଁରେ ଯାଇଥିଲି, ଆପଣ ଦେଖିଥିବେ। ତ ଏଇସବୁ ରିଜନ୍ ମୋତେ କୁହନ୍ତି।
ଏଇ ଦିଟା ହିଁ ମେନ୍ ରିଜନ ଦିଅନ୍ତି ନା ଆମେ ଯାଇପାରିବୁ।
ଆଉ ଆମ ଘରେ ରେସ୍ପନ୍ସିବିଲିଟିଜ୍ ଅଛି। ସପୋଜ୍ ବାପା ଅଛନ୍ତି, ମାଆକୁ ଯଦି କହିବି ଆସିବାକୁ, ବାପାଙ୍କର ଖାଇବା ପିଇବା ଡିଷ୍ଟର୍ବାନ୍ସେସ୍ ହେବ, ହେଲ୍ଥ କଣ୍ଡିସନ୍ ଅଛି। ତ ମୁଁ ଏଗୁଡ଼ା ବହୁତ ଭିତରକୁ ନିଏନି, ବହୁତ ବହୁତ ତାଙ୍କ ସହିତ ଯୁକ୍ତି କରେନି କି ମୁଁ କିଛି କହେନି। ତ ମୁଁ ବାସ୍ ଏଇଆ ଭାବିକି ଚାଲେ କି ମୋର ରେସ୍ପନ୍ସିବିଲିଟିଜ୍ ଯାହା ଅଛି, ମୋତେ
ଆମ ପରିସ୍ଥିତି ଯାହା, ଆମ ସିଚୁଏସନ ଯାହା, ସେଇ ଅନୁସାରେ ଆମକୁ ବାସ୍ ଚାଲିବାକୁ ପଡ଼ିବ।
ତ ମୋତେ ହିଁ ନିଭେଇବାକୁ ପଡ଼ିବ, ସବୁ ଜିନିଷ ମୋତେ କରିବାକୁ ପଡ଼ିବ। ତ ମୁଁ କୌଣସି
ଆମେ ଯେତେ ବି କହିଲେ କି ଯେତେ ବାଡ଼େଇ ଛାଟି ହେଲେ କିଛି ବି ହବନି।
ଏଇ ଜିନିଷ ପାଇଁ ମୋର କୌଣସି ଅଭିମାନ ନାହିଁ ତାଙ୍କ ଉପରେ, ବଟ୍ ଯେଉଁଟା ଟ୍ରୁଥ୍ ମୁଁ ସେଇଟା କହିବାକୁ ଚାହେଁ ଆଉ କହିଲି। ଆଶା କରୁଛି କି ସେଇ ଲୋକମାନଙ୍କୁ ମୋର ସେଇ ଲୋକମାନଙ୍କୁ ଆନ୍ସରଟା ମିଳିଯାଇଥିବ।
ଆନ୍ସରଟା ପହଞ୍ଚି ଯାଇଥିବ।
ଆଉ ଷ୍ଟିଲ୍ ମୁଁ ତାଙ୍କର ହେଲ୍ପ ନିଡ଼୍ କରେ। ମୁଁ ଆଜି ବି କହୁଛି, ମୁଁ ତାଙ୍କର ହେଲ୍ପ ମୁଁ ତାଙ୍କର ହେଲ୍ପ ମାନେ ମୋ ପାଇଁ ଯଦି ମୋ ପାଇଁ ଯଦି ମୋ ବାପା ମା ଗୋଟେ ୱିକ୍ ବି ଆସିକି ମୋ ପାଖରେ ରହିକି ମୋ ଛୁଆର କାମ କରିଦେଲେ କି ମୋତେ ହେଲ୍ପ କରିଦେଲେ କି ଇଏ କରିଦେଲେ ଗୋଟେ ୱିକ୍, ତ ମୋ ପାଇଁ ସେଇ ୱିକ୍ଟା ମୋ ଲାଇଫ୍ର ବହୁତ ବହୁତ ପ୍ରେସିୟସ୍ ଟାଇମ୍ ହେବ, କାହିଁକିନା ମଣିଷ ଟିକେ ଶୋଇ ତ ପାରିବ।
କାହାକୁ ଭଲ ଲାଗେନି କେତେ କଷ୍ଟରେ କିଏ ଟିକେ ଆଟଲିଷ୍ଟ ମାନେ grateful. ମୁଁ ତ grateful feel କରିବି। ଆଜି ବହୁତ
ବହୁତ କଷ୍ଟ ଲାଗେ ଭାବିଲେ, କହିପାରିବିନି ମୁଁ। ତ it's okay, କିଛି ପ୍ରୋବ୍ଲେମ୍ ନାହିଁ। ମୋର ତାଙ୍କ ପ୍ରତି କିଛି ଆକ୍ଚୁଆଲି ରାଗ ଏଇଥିପାଇଁ ନାହିଁ, କିନ୍ତୁ କ'ଣ କହିଲେ
ଗୋଟେ ଛୁଆ ଯାହାହେଲେ ବି ସବୁବେଳେ ନିଜ କଷ୍ଟ ଟାଇମରେ ବାପା ମାଙ୍କୁ ଖୋଜେ ଆଉ ବାପା ମାଙ୍କ ହେଲ୍ପ ବି ନିଡ୍ କରେ।
ଆଉ ଆଉ ଏଇ ଛୁଆଟା ଖାଲି ମୋର ଛୁଆ ନୁହଁ, ଏଇଟା ଆମ ଘରର ଛୁଆ ସେ। ତା ପ୍ରତି ଯୋଉ ଟିକେ ମୋ ପାଖକୁ କେତେବେଳେ ପଳେଇ ଆସନ୍ତେ, ଯଦି କିଛି କରିଦିଅନ୍ତେ, ମାନେ ମୁଁ ଏକ୍ସପେକ୍ଟ କରେ ତାଙ୍କଠୁ, ଷ୍ଟିଲ୍ ମୁଁ କରେ। ତ ଆଶା କରୁଛି
କରିଦିଅନ୍ତି ମାନେ ନୁହଁ କି କିଛି ମାନେ ବହୁତ ବଡ ବଡ ହେଲ୍ପ।
ମୁଁ କହେନି, ମାନେ ବାସ୍ ଯଦି ନଜର ମାନେ ଖାଲି ମୁଁ କେବେ ମୁଁ କେବେ ଚାହେଁନି ତାର କୌଣସି କାମ କିଏ କରୁ।
ବାସ୍ ଗୋଟେ ଯୋଉ କହିଲି ନା 24/7 ନଜର ଟିକେ ଦେଖିବ ବାସ୍ କି ମୁଁ ରୋଷେଇ କରିବି।
ସବୁ କମ୍ପ୍ଲିଟ୍ କାମ ମୁଁ ଆଉ ମନା କରୁ, କମ୍ପ୍ଲିଟ୍ କାମ ତାର। ଆଉ ଆମେ କରିବାକୁ ବି ଦଉନି କାହାକୁ, କାହାକୁ ବି ଦେଇନୁ କେବେ।
ଆମେ ବି ଚାହୁଁନୁ କିଏ ଦେଖୁ। ତାକୁ କିଏ ଦେଖୁ, ମାନେ ଆମେ ରୋଷେଇ କରୁଥିବୁ କି କିଛି କାମ କରୁଥିବୁ, ତା ଭିତରେ ସେ ପଡିଗଲାଣି।
ତାକୁ ଟିକେ ଦେଖିଦବ ଛୁଆଟା କୋଉଠି ପଡ଼ିଗଲା କି ଛୁଆଟା କ'ଣ କରୁଛି, କୁନି କ'ଣ କରୁଛି, କୁଆଡ଼େ ଗଲା, କ'ଣ ହେଲା। ତ ଆମେ ଏକ୍ସଟ୍ରିମଲି ଆମେମାନେ ତାକୁ ଦେଖୁ। ଆମେ କେବେ ବି ଆଖି ଆଗରୁ ତାକୁ ଇଏ ମାନେ ଦୂରେଇବାକୁ ଦେଉନି କି ସେ ରୁମ୍ରେ ଅଛି, ଆମ ମନଟା ପୁରା ଦୁକ୍ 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 ହେଉଥିବ। କିଛି ବି ଆମେ କରୁ, କେତେ ବି ଇମ୍ପୋର୍ଟାଣ୍ଟ କାମ କରୁଥାଉ, ମୁଁ ଅଫିସ୍ କାମ କରୁଥାଏ, ମୁଁ କେତେ କେତେ ଏମିତି ଅଫିସ୍ କାମ ହେଡ଼ଫୋନ୍ ଲ୍ୟାପଟପ୍ ଫୋପାଡ଼ି ଦେଇକି ଦୌଡ଼ିକି ତାକୁ ଧରିଛି। ତ ଠିକ୍ ନାହିଁ। ମିଟିଂସ୍ ମିସ୍ କରିଛି ମୁଁ। ସେସବୁ ଦିନ ମୁଁ କେବେ ଭୁଲି ପାରିବିନି। ବହୁତ ଏକୁଟିଆ ଥିଲୁ ଆମେ ସେତେବେଳେ। ଆଉ ଯାହାର ଯାହା କ୍ୱେଶ୍ଚନ୍ ଥିଲା, ତାଙ୍କୁ ଆନ୍ସର୍ ମିଳିଥିବ। ଆଉ ଯେଉଁମାନେ ବେଫାଲତୁ ୱେରେ ଭାବିକି ଏମିତି କମେଣ୍ଟ କରନ୍ତି, ଏବେ ତ ଆଶା କରୁଛି ଏମିତି କରିବେ ନାହିଁ ଆପଣ। ଆଉ
Thank you so much guys for all your love and support.
Thank you so much, guys. Like, share, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଭଲ ଲାଗୁଛି କମେଣ୍ଟ ସେକ୍ସନ ଦେଖିକି, ପଜିଟିଭ କମେଣ୍ଟସ୍। ଏମିତି ଭଲ ପାଇବା ମତେ ଥାଆନ୍ତୁ, ଏମିତି ଏନକରେଜ କରୁଥାନ୍ତୁ ସବୁବେଳେ, ମୁଁ ଏମିତି ଆଗକୁ ବଢି ଚାଲେ।
ଆଉ ଆପଣଙ୍କର ଯଦି କୌଣସି ବି ଜେନୁଇନ୍ କ୍ୱେଶ୍ଚନ୍ ଅଛି, ଆପଣମାନେ ପଚାରନ୍ତୁ। ଆମେ ନିଶ୍ଚୟ ନିଜର 100% ଟ୍ରାଏ କରିବୁ ଆପଣଙ୍କୁ ଆନ୍ସର୍ ଦେବା ପାଇଁ। ଜେନୁଇନଲି, ଟ୍ରୁଲି ଆମେ ଟ୍ରାଏ କରିବୁ ଆପଣଙ୍କ ସହିତ ସବୁ ଜିନିଷ ର ଆଉ ସବୁ ଜିନିଷ ପୁରା Uncut ଆମେ କହିବାକୁ ଚାହୁଁ ଆପଣଙ୍କ ସହିତ।
Unfiltered।
ତ ସେଥିପାଇଁ ଆପଣଙ୍କ ସପୋର୍ଟ ବହୁତ ଜରୁରୀ। ତ ନେଗେଟିଭ୍ ୱେରେ କୌଣସି ଜିନିଷ କରିବେନି ଆମ ସହିତ, କୌଣସି ବି ନେଗେଟିଭ୍ କମେଣ୍ଟ କରିବେ ନାହିଁ, କାହିଁକିନା ବହୁତ ସିରିୟସଲି ସବୁ ଜିନିଷ ନେବା ପିଲା ଆମମାନେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। Bye guys, good night, take care, stay tuned for next video.